ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ, ମସ୍ତିରେ ପୁରା ଅଛି। ଆଉ କ'ଣ ମୋ ଧନର ଏବେ ତେଲ ଲଗେଇବା ସେକ୍ସନ୍ ଚାଲିଛି। ସକାଳ 8:30 ହେଇଛି। ମୁଁ ତାକୁ ସବୁଦିନ ସକାଳୁ ହିଁ ଗାଧେଇ ଦିଏ। ସେ କିନ୍ତୁ ପିଲାବେଳେ ଯାହା ଟିକେ ଦେଖାଉଥିଲା, ଏବେ ଆଉ ଟୋଟାଲି ଜମା ବି ଦେଖାଉନି। କ'ଣ ତେଲ ଲଗେଇବନି? ଏ ନାକଟା ଚେପ୍ଟା ହେଇଯିବା, ଚେପି ନାକି ହେଇଛୁ ତୁ, ଉଠିବନି ନାକକୁ? 1, 2, 3, 4, 5, 6, 7, 8, 9, 10। 1, ବାବା, ହଉ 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 ହଉ। ଗୁଡ୍ ମର୍ଣ୍ଣିଂ କହିଦେଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଲା। ସେ ଏବେ ଖାଇସାରିଲାଣି। ଏବେ ମୁଁ ତାକୁ ତେଲ ଲଗେଇ ଦେଉଛି। ଖାଇକି ଟିକେ ତେଲ ଲଗେଇଲା ପରେ ମୁଁ ତାକୁ ଏବେ ଗାଧେଇ ନେବି। ତାର ସକାଳୁ ମୁଁ ସବୁବେଳେ ମର୍ଣ୍ଣିଂରେ ହିଁ ତାକୁ ଗାଧେଇ ଦିଏ, ଲେଟ୍ କରେ ନା ଜମାରୁ। ତାର ମ୍ୟାକ୍ସିମମ୍ 8:30ରୁ 9:30 ଭିତରେ ତାକୁ ଗାଧେଇ ଦିଏ। ଗାଧେଇ ଦେଲେ ତାର ସେ ଖେଳିବ, ମୁଁ ମୋର ଦେବି କ'ଣ କାମ କରିବି। ବ୍ରେକଫାଷ୍ଟ ବି ବନେଇନି, କାରଣ ସକାଳୁ ଆଜି ପାର୍ଲର ମିସ୍ତ୍ରୀ ସବୁ ଆସିଯାଇଛନ୍ତି, ଇଲେକ୍ଟ୍ରିକ୍ କାମ ହେବ ଆଉ ଅଲଗା ସବୁ କାମ ଅଛି। ତ ଦୀପୁ ବି ସିଆଡ଼େ ପଳେଇଗଲାଣି। ଆଜି ମୋତେ ଏକୁଟିଆ ହଇରାଣ କରୁ, ଏକୁଟିଆ ହଇରାଣ କରୁ, ଏକୁଟିଆ ହଇରାଣ କରୁ, ଏକୁଟିଆ। ପୁଚ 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 ପୁଚ। ହୋ, ତମେ ହଗିସ୍ ପିନ୍ଧଛ ମାମା? ହଁ। ତ ଏବେ ବ୍ରେକଫାଷ୍ଟ ମୁଁ ଆଜି କ'ଣ ବନଉଛି, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ମୁଁ ଝିଅକୁ ଗାଧେଇ ଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯେତେରୁ ଯେତେ ସେୟାର କରିବେ, ତ ମୋ ଭିଡ଼ିଓ ସେତେ ଗ୍ରୋ କରିବ। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବି ଭୁଲିବେ ନାହିଁ। ଯଦି କ'ଣ ସେ ଭାବୁଛି ମାମା କ'ଣ ଏତେ ଗପୁଛି ପାଗଳି ଭଳିଆ। ହସ ହସ। ମାମା, ଆଲୁ କେ ଚାଲୁରେ ନାଚିଦେଲୁ, ଆଲୁ କେ ଚାଲୁରେ, ଆଲୁ କେ ଚାଲୁରେ। ତ ଚାଲନ୍ତୁ, ମୁଁ ଝିଅକୁ ଗାଧେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସବୁ କାମ ସରିଯାଇଛି। ଏବେ ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ମୁଁ ଭାବୁଛି ପରଟା ଆଉ ଅଣ୍ଡା ଭୁଜିଆ କରିବା ପାଇଁ। ତ ଚାଲ ଅଟା ଚକଟିବା। କ'ଣ କରୁଛ ମାମା? ବାପରେ, ଏ ବେଲଣା ପଟାଟା ଏଇଟା ମୋ ବଡ଼ ଭେଣେଇଙ୍କର। ମୋତେ ସେ ଏଇଟା ଦେଇଛନ୍ତି ବାହାଘର ପୂର୍ବରୁ। ମୁଁ ତାଙ୍କ ଘରକୁ ଯାଇଥିଲି। ସେଇଟା ମୋ ବଡ଼ ଦିଦି ଏଇଟା ଏମିତିଆର ଗୋଟେ ୟୁଜ୍ କରୁଛି। ମୁଁ ଦେଖିଲି, ମୋତେ ଭଲ ଲାଗିଲା। ମୁଁ କହିଲି, ଏଇଟା କେଉଁଥିରେ ଏତେ ଓଜନ ନା ମାର୍ବଲଟା। ତ ମୁଁ ବି କହିଥିଲି ମୋ ପାଇଁ ଗୋଟେ ବନେଇକି ଦେବ ବୋଲି। ତ ନନା ଦେଇଛନ୍ତି ମୋତେ। ଆଉ ମୋ ନନା ମାନେ ବହୁତ ଭଲ, ମାନେ ବହୁତ ଭଲ, ମାନେ ବହୁତ ଭଲ। ସେମାନେ କେବେ ମାନେ ସବୁବେଳେ ମାନେ ଦେଖାଯାଇଛି ସମାଜରେ ଯେ ଶାଳୀ ଭେଣେଇଙ୍କର ଗୋଟେ ରିଲେସନ୍ ଅଲଗା ନଜରରେ ଯାଏ। କ'ଣଟା ନେବୁ? କିନ୍ତୁ ସେମାନେ ମୋ ଭେଣେଇ ମାନେ ଏତେ ଭଲ, ମାନେ ଭାଇଠାରୁ ମାନେ ବହୁତ ଉଚ୍ଚରେ ସେମାନେ। ମାନେ ଏମିତି ମାନେ ବାପ ଝିଅ ସମ୍ପର୍କ ଟାଇପ୍ର ଆମର। ମାନେ ଏତେ ଭଲ ପାଆନ୍ତି, ମାନେ ସ୍ନେହ, ଭଲ ପାଇବା ସବୁ।
ମାନେ ବହୁତ ଭଲ କେୟାର। କ'ଣ ହେଉଛି ତୋର? ଏଇଟା ତୁ ନେଇପାରିବୁ? ଏଇଟା ଦେଖିପାରିବୁ ତୁ? ଆଉ ଥରେ ଯାହା ତୁମେ ମାଗି ଦେଇଛ ମାନେ ସେ ନିଶ୍ଚୟ ତୁମର ଫୁଲଫିଲ୍ କରିବେ। ମାନେ ଆମେ ଯାହା ବୋଲି କ'ଣ, ଆମେ ଯଦି ମାଗିବା ଜହ୍ନ ତାରା, ସେଇଟା କ'ଣ, ଯେଉଁଟା ଯେମିତି ମାଗିଲେ ଦେଇ ହେବ, ସେମାନେ ସେ ତ ଦେଇଛନ୍ତି। ତ ସେଥିପାଇଁ ଏଇଟା ବହୁତ ୱେଟ୍ ମାର୍ବଲଟା। ଦେଖନ୍ତୁ, ଏଇଟା ବହୁତ ୱେଟ୍। କିନ୍ତୁ ଏଇଆ ଏମିତି ତ ହିଁ ହୁଏ। କିନ୍ତୁ ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋର ପରଟା ସେପ୍ଟା ପୁରା ପରଫେକ୍ଟ ହେଇଛି କି ନାହିଁ। ଏବେ ଆମର ପରଟା ବେଲା ସବୁ ସରିଯାଇଛି। ତ ଏବେ ଆମେ ଆକୁ ସେକି ନେବା। ତ ଏବେ ଆମର ଖାଇବା ସରିଗଲା। ଏବେ ଦୀପୁ ମଟନ୍ ନେଇ ଯାଇଛନ୍ତି, ମଟନ ବିରିୟାନୀ ହେବ। ପିଆଜ ଏଠି କାଟି ଦେଇଛି, କଞ୍ଚା ଲଙ୍କା, ଏଠି ଅଦା ରସୁଣ ପେଷ୍ଟ, ଏଠି ଟମାଟୋ ପେଷ୍ଟ। ତ ଏଠି ଗୋଟା ମସଲା ସବୁ ମିଳିଯାଉଛି ଏମିତି ମାର୍କେଟରେ ପ୍ୟାକେଟ୍ ହେଇକି, ସବୁ ଆଭେଲେବୁଲ୍ ତା ଭିତରେ। ତ ସେଇଥିରୁ ଆମେ ଆଣିଦେଇଥିଲୁ। ତ ଆଜି ଦୀପୁ କହିଲେ ମଟନ ବିରିୟାନୀ କରିବା, ସେଥିପାଇଁ ମଟନ ଯାଇକି ଆଣିଦେଇଛନ୍ତି। ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରେସର କୁକର୍ରେ ମୁଁ କରିବି ଯେହେତୁ ବିରିୟାନୀ, ମଟନଟାକୁ ପ୍ରଥମେ ପ୍ରେସର କୁକର୍ରେ ଆମେ କଷି ନେବା। ତ ମୁଁ ଏବେ ତେଲ ପକାଉଛି। ତ ଆମର ମଟନ୍ କଷା ଯେମିତି ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ ହୁଏ, ମୁଁ ସେଇ ଟାଇପ୍ର କଲି। ତ ଏବେ ଆମେ ବିରିୟାନୀ ଭାତ ରାନ୍ଧିବା ପାଇଁ ଏବେ ପାଣିଟା ବସେଇଦେବା। ପାଣି ଚାଉଳ ଅନୁସାରେ ପାଣିଟା ନେବେ, ତା ଦେହରେ ଲୁଣ ପକାଇବେ। ପୁରା ପାଣିଟା ଯେମିତି ଲୁଣିଆ ହିଁ ଲାଗୁଥିବ, ତ ଲୁଣ ଟିକେ ଅଧିକା ଦେବା। ତାପରେ ଆମେ ଆ ଦେହରେ ସବୁ ଗୋଟା ଗରମ ମସଲାର ଦେବା ପାଣିରେ, ଯେମିତି ଗରମ ମସଲାର ଫ୍ଲେଭର୍ ସବୁ ପାଣିରେ ହିଁ ଆସିବ। ଦେଖନ୍ତୁ, ଏମିତି ମୁଁ ପକାଇ ନେଉଛି ଡାଲଚିନି, ବଡ଼ ଅଳେଇଚ, ତେଜପତା ଆଉ ଏମିତି ସବୁ ପକାଇ ନେବା। ଦେଖନ୍ତୁ, ଏବେ ମଟନଟା ପ୍ରସ୍ତୁତ ହେଇଛି। ମୁଁ ପ୍ରେସର ସିଟି ଖୋଲି ନେଇଛି। ପ୍ରେସରରେ 3ରୁ 4ଟା ସିଟି ମାରିଦେଲେ ମଟନ ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ତ ମୁଁ ଏଇ ଡିସ୍ରେ ବିରିୟାନୀ ଲେୟାର୍ ଦେଇକିରି ବିରିୟାନୀ ବନେଇ ଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି ଲୁକ୍, ପୁରା ବାସ୍ନାରେ ତ ଘର କମ୍ପୁଛି। ବହୁତ ବଢ଼ିଆ ବାସ୍ନା ହେଉଛି। ବିରିୟାନୀ ଏବେ ପ୍ରସ୍ତୁତ ହେଇଯାଇଛି ଆମର। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବିରିୟାନୀ ଖାଇବା ପାଇଁ। ଏବେ ଆମେ ଏଇଠି ଦେଖନ୍ତୁ କଚୁମ୍ବର ଆଉ ବିରିୟାନୀ, ମଟନ ବିରିୟାନୀ। ଦେଖନ୍ତୁ କେତେ ମାନେ କେତେ ବଢ଼ିଆ ଦେଖାଯାଉଛି। ଏଠି ସଚି ଭାଇ ବି ଆସିଯାଇଛନ୍ତି। ମଟନ କରିଥିଲି ତ ତାଙ୍କୁ ଡାକିଥିଲି, ଆସନ୍ତୁ ଖାଇବ। ତାଙ୍କୁ ମଟନ ବିରିୟାନୀ ଏତେ ପସନ୍ଦ ନୁହଁ, ତ ବିରିୟାନୀ ସେ ଖାଇଲେନି। ସାଧା ଭାତ ଆଉ ତାଙ୍କର ମଟନ କଷା ସେ ଖାଉଛନ୍ତି, ଆଉ ମାଛ ତାଙ୍କର ଆଣିଥିଲେ ସେ ଘରୁ ଖାଉଛନ୍ତି। ଆମେ ଏଇଠି ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ବିରିୟାନୀର ଟେଷ୍ଟ ପୁରା ବଢ଼ିଆ ଅଛି। ଆଉ ଏଇଠି ବ୍ଲଗ୍ଟି ରଖୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଭିଡ଼ିଓଟି ରଖୁଛି, ବାଏ।